ରାମ_ମନ୍ଦିର_ଟ୍ରଷ୍ଟ_ମୁଖ୍ୟଙ୍କ ଇସ୍ତଫା। ଦାନ ଚୋରିର ଜାରି ରହିଛି ତଦନ୍ତ। ରାମ ଜନ୍ମଭୂମି ଟ୍ରଷ୍ଟର ମୁଖ୍ୟ ଓ ଜଣେ ସଦସ୍ୟ ଇସ୍ତଫା ଦେଇଛନ୍ତି। ଏହି ଦୁଇ ଜଣ ହେଲେ ଟ୍ରଷ୍ଟ ମୁଖ୍ୟ ଚମ୍ପତ ରାୟ ଓ ଅନିଲ ମିଶ୍ର। ଏସ୍ଆଇଟିର ତଦନ୍ତ ରିପୋର୍ଟ ପରେ ଉଭୟ ଇସ୍ତଫା ଦେଇଛନ୍ତି। ଏସ୍ଆଇଟିର ସୁପାରିଶ କ୍ରମେ ଘଟଣାରେ ପୂର୍ବରୁ ଏତଲା ରୁଜୁ ହୋଇଥିଲା। ଏହି ସମୟରେ ଦୁଇ ଜଣଙ୍କ ଇସ୍ତଫା ସହିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ସମ୍ପର୍କ ଥିବା କୁହାଯାଉଛି। ରାମ ମନ୍ଦିର ଦାନ ଅର୍ଥ ଚୋରିକୁ ଉତ୍ତରପ୍ରଦେଶ ସରକାର ଗୁରୁତର କହିଥିବା ବେଳେ ବିରୋଧୀ ସରକାରଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
हिंदुओं का भगवान श्री राम के प्रति आस्था है, श्रद्धा है और सब लोग उनका पूजा करने का काम करते हैं। भारतीय जनता पार्टी के लोग राम की नहीं नाथूराम की पूजा करने का काम करते हैं। और अयोध्या में राम जन्मभूमि मंदिर के ऊपर जो चली थी गोलियां, उसका आदेश दिया था नृपेंद्र मिश्रा ने, जो आज राम मंदिर ट्रस्ट का अध्यक्ष है, और उसी राम मंदिर ट्रस्ट के अध्यक्ष को भी अपने पद से इस्तीफा देना चाहिए।
ରାମ ମନ୍ଦିର ଦାନ ଚୋରି ମାମଲାରେ ଏସ୍ଆଇଟିର ତଦନ୍ତ ରିପୋର୍ଟ ପରେ ୮ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଅଟକ ରଖିଥିଲା ପୁଲିସ। ଆଜି ମହରମ ଯୋଗୁଁ କୋର୍ଟ ଛୁଟି ଥିବାରୁ ଅଭିଯୁକ୍ତଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଜନସାଧାରଣଙ୍କ ବିଶ୍ୱାସ ସହିତ ହେରଫେର କରିଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ଅଯୋଧ୍ୟା ହିନ୍ଦୁ ବିଶ୍ୱାସର ପ୍ରତୀକ। ବିଶ୍ୱାସ ସହିତ ହେରଫେର ଗ୍ରହଣୀୟ ନୁହେଁ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି।
मैंने तब भी कहा था, अयोध्या हम सबकी आस्था की प्रतीक है, भारत के सनातन धर्म की आस्था की प्रतीक है। अयोध्या पर आक्षेप मत करो। प्रभु श्री राम की मर्यादा का पालन करना सीखो। और अयोध्या के बारे में जो कतिपय समाचार मिल रहे थे, हमने कहा था एसआईटी गठित की गई है। एसआईटी की रिपोर्ट आने के साथ ही हमारी कार्रवाई भी प्रारंभ हो जाएगी। और आपने देखा होगा, एसआईटी की रिपोर्ट आई, तुरंत कार्रवाई प्रारंभ हो गई।
ଅଯୋଧ୍ୟାରେ ଅନିୟମିତତା ନେଇ ସୂଚନା ମିଳିବା ପରେ ଏସ୍ଆଇଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟ ଆସିବା କ୍ଷଣି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସବୁ ସତ ସାମ୍ନାକୁ ଆସିବ ବୋଲି ଯୋଗୀ ଆଦିତ୍ୟନାଥ ପ୍ରତିଶ୍ରୁତି ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠାକୁ ନେଇ ଦେଶରେ ଯେତିକି ଉତ୍ସାହ ସୃଷ୍ଟି ହୋଇଥିଲା, ଏବେ ମନ୍ଦିରରୁ ଚୋରି ପରେ ସେତିକି ଚର୍ଚ୍ଚା ଲାଗି ରହିଛି। Bureau report, Kanak News.